ନୂଆସାହି ବାଲିଆ ସ୍ଥିତ ଶ୍ରୀଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। 2023 ମସିହା ବାଲେଶ୍ୱର ନୂଆସାହି ବାଲିଆ ସ୍ଥିତ ଶ୍ରୀଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିର କମିଟି ଓ ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ନବନିର୍ମିତ ଶ୍ରୀଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବର ପ୍ରାରମ୍ଭରେ 108 କଳସ ଯାତ୍ରା, ଯଥା ରୀତିନୀତି ବିଜ୍ଞ ପଣ୍ଡିତ ଆଚାର୍ଯ୍ୟଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ସହ ଯଜ୍ଞାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାମ ସଂକୀର୍ତ୍ତନ ଓ ଆଳତୀ ଦ୍ୱାରା ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ସହ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦଙ୍କ ସମେତ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବା ସହ ଆଶୀର୍ବାଦ କାମନା କରିଥିଲେ।
ଆମେ ଲୋକମାନଙ୍କ ସାହାଯ୍ୟରେ, ଆମ ନୂଆସାହିବାସୀ ଏବଂ ବାଲେଶ୍ୱରବାସୀଙ୍କ ସାହାଯ୍ୟରେ ଆମେ ମନ୍ଦିରଟି କଲୁ ଏବଂ ପ୍ରତିଷ୍ଠା କଲୁ। ଆଜି ହେଉଛି ପ୍ରଥମ ବର୍ଷ। ପ୍ରଥମ ବର୍ଷଟି ଆମେ ଆଡ଼ମ୍ବରପୂର୍ଣ୍ଣ କରୁଛୁ ଏବଂ ଏଠି ବହୁ ଲୋକଙ୍କର ସମାବେଶ ଅଛି। ଆମର ପୂଜା ଚାଲିଛି। ସକାଳ 150 କଳସ ଯାତ୍ରା ହେଇଥିଲା, 150 ମହିଳାଙ୍କୁ ନେଇକି। କଳସ ଯାତ୍ରା ପରେ ଆମର ସଂକଳ୍ପ ହେଲା। ତାପରେ ଆମର ପୂଜା ଚାଲିଛି ଏବଂ ସନ୍ଧ୍ୟାବେଳକୁ ଆମର ଗୋଟେ କଲଚରାଲ କାର୍ଯ୍ୟକ୍ରମ ଅଛି। ଭଜନ ହେବ, ଗୀତ ହେବ, ଡ୍ୟାନ୍ସ ହେବ, ସବୁ ଓଡ଼ିଶୀ ହେବ। ତେଣୁ ଆମେ ଏଇଭଳିଆ ଆମେ ଯୋଜନା କରୁଛୁ। ଆଉ ଲୋକଙ୍କର ମଧ୍ୟ ଆମେ 2000 ଲୋକଙ୍କର ଖାଇବା କରୁଛୁ, ପ୍ରସାଦ ପାଉଛନ୍ତି। ଆପଣ ତ ଦେଖୁଛନ୍ତି କେତେ ଲୋକ ଲାଇନ୍ରେ ଅଛନ୍ତି। ତେଣୁ ମୋର ଅନୁରୋଧ, ଆପଣଙ୍କ ଜରିଆରେ ଆମେ ବାଲେଶ୍ୱରବାସୀଙ୍କୁ କହୁଛୁ, ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଏଭଳିଆ ଆମେ କାର୍ଯ୍ୟ କରିଚାଲୁ। ସମସ୍ତେ ପ୍ରାୟ ଗାଁ, ଆମର ତ ନୂଆସାହି ଗ୍ରାମ ସମସ୍ତେ ପ୍ରାୟ ଯତ୍କିଞ୍ଚିତ ପାରିଛନ୍ତି ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଆମର ଡୋନର, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଧନ୍ୟବାଦ ଦେଉଛି। ସେ ସେଇଭଳିଆ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କ ସହଯୋଗରେ ଆମେ ଚେଷ୍ଟା କରୁଛୁ ଆଧ୍ୟାତ୍ମିକ ଚିନ୍ତାଧାରା କରିବା ପାଇଁ। ଆପଣ ବିଶ୍ୱାସ କରିବେ, ଏଠି ସନ୍ଧ୍ୟାବେଳେ ପ୍ରାୟ ଗାଁର ଅଧେ ଲୋକ ଆସନ୍ତି, ସ୍ତ୍ରୀ ଲୋକ ଆସନ୍ତି, ଭଜନ କୀର୍ତ୍ତନରେ ଭାଗ ନିଅନ୍ତି, ଫୁଲମାଳ ଗୁନ୍ଥନ୍ତି, ଲୋକଙ୍କୁ ମାନେ ପ୍ରଭୁଙ୍କୁ ଫୁଲମାଳ ଦିଅନ୍ତି। ଗୋଟେ ବାତାବରଣ ସୃଷ୍ଟି ହେଉଛି ଯେ କିଭଳି ଲୋକ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆସିବେ ଏବଂ ତାଙ୍କର ଲୋକ ଚରିତ୍ର କେମିତି ପରିବର୍ତ୍ତନ ହେବ।
ଦେବତା ଗନ୍ଧବୃକ୍ଷିବିନିଯୋଗ। ଓମ ଗନ୍ଧଦ୍ୱାରଧରାଦର୍ଶାମି ତମସ୍କରେଶ୍ୱରୀ ଈଶ୍ୱରୀ ସର୍ବଭୂତାନାଂ କାମି ଭୋଗ ଶ୍ରିୟ। ଓମ ଶ୍ରୀ ଚରିତି ମନ୍ତ୍ରସ୍ୟ ପ୍ରବିନ୍ଦର ଶିବାଦ୍ରି ଚନ୍ଦ୍ରଦେବତା ଯୋଗ ଶ୍ରୀ ସତଲକ୍ଷ୍ମୀ ସବର୍ଣ୍ଣାହରଦ୍ରବାର ସଂକେନ୍ଦ୍ରାଣि ରୂପବିଷ୍ଣୁବ୍ୟାଦ ଈଶାନିଶାଣମେଶାଣ ସର୍ବଲୋକୈକମେଶାଣ। ଓମ ନମଃ ବର୍ଣାୟ ମନ୍ତ୍ରସ୍ୟ ଦେବତାଦେବତାଃ ପର୍ଣ୍ଣସରାବଦାନ ପର୍ଣ୍ଣାଦ୍ରବ୍ୟପରାବଦ ସବର୍ଣ୍ଣ ପୁନରାବଦ ବୈଷ୍ଣବ ବିଘ୍ରଣାവହାୟ ସମର୍ଜନ ସଦାକ୍ରତ। ଓମ ଜଦସ୍ୱାସତି ମନ୍ତ୍ରସ୍ୟ ବ୍ରଦେବଋଷିଗାଦିଚନ୍ଦ୍ରवସ୍ତ୍ରାଚ୍ଛାଦନ ବିନିଯୋଗ। ଓମ ଜଦସ୍ವ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ, ହସରେ କାନ୍ଦରେ, ସୁଖରେ ଦୁଃଖରେ, ହସରେ କାନ୍ଦରେ, ତମେ ଅଛ ବୋଲି ଠାକୁରେ।